Hey guys, hello, hi, ନମସ୍କାର, welcome back to my channel. ତ ଗାଇଜ୍, ଆଜି ଆମେ ଯାଉଛୁ ସ୍ୱାମୀନାରାୟଣ ମନ୍ଦିର। ତ ଅନ୍ the we ଶ୍ରେୟାନକୁ ଦେଖ କେତେ ବଦମାସି କରୁଛି। ତ ଚାଲନ୍ତୁ ଗାଇଜ୍, ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର। ଆଉ ଏତେ ଭଲ ଜାଗା ସେଟା, ଏତେ ପିସଫୁଲ୍, ଏତେ ଭଲ ପ୍ଲଟ୍ରେ ବନା ହେଇଛି। ଆଉ ତାପରେ ଆପଣମାନେ ଶ୍ରେୟାନକୁ ତ ଦେଖି ହିଁ ପାରୁଛନ୍ତି, ସେ ରେସ୍ କରିବ, ତା ପଛରେ ଆମେ ଯିବୁ। ତ ଚାଲନ୍ତୁ ଦେଖିବା, ତା ବଦମାସି ଟିକେ ଦେଖିଦିଅନ୍ତୁ। ତ ଗାଇଜ୍, ମନ୍ଦିରଟା ଏତେ ସୁନ୍ଦର, ଏତେ ଭଲ ସେ ଡିଜାଇନ୍ କରାହେଇଛି କି ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ତାପରେ ଆମର ଦର୍ଶନ ବି ବହୁତ ଭଲ ଭାବେ ହେଇଗଲା। ତ ତାପରେ ଆମେ ଟିକେ ବୁଲିକି ସେଇଠୁ ଫେର ଆମେ ଆଉ ଗୋଟେ ଜାଗାକୁ ଯାଉଥିଲୁ। ତ ଆଗେ ଆମେ ନାସ୍ତା କଲୁ, ତ ସେଟାର ବି ଭିଡ଼ିଓ ଅଛି, ତ ଦେଖନ୍ତୁ। ଆମେ ସବୁ ଆସ୍ ବିଙ୍ଗ ଆସ୍ ଏମିତି ଆମେ ଟିକେ ସବୁ ଟାଇମ୍ ଖାଲି ଫଟୋ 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 ହଉ। ତ ଆମେ ସବୁ ଛୁଆମାନେ ଏକ ସାଙ୍ଗରେ ବସିଥିଲୁ ଆଉ ମାଇଙ୍କର ଭାଇ ଭଉଣୀ ଆସିଛନ୍ତି, ତ ଆହୁରି ଟିକେ ମଜା, ସେଥିପାଇଁ ଆମେ ଟିକେ ବେଶୀ ମଜା କରୁଛୁ। ତ ତାପରେ ଆସିଗଲୁ ଆମେ ଲଞ୍ଚ କରିବାକୁ। ତ ଲଞ୍ଚ କରିସାରିଲା ପରେ ବାୟା ଫେର ଖେଳୁଥିଲା ତାର ବଲୁନ୍ସରେ ଗନ୍ ସୁଟ୍। ତାପରେ ସେଇଟା ଦେଖନ୍ତୁ, ଆମେ ସବୁ ୱେଟ୍ କରୁଥିଲୁ ମାମୁଁଙ୍କର, ସେ ଆସିଥାନ୍ତେ ଆମକୁ ନେବାକୁ। ତ ଆମେ ମାମୁଁଙ୍କର ୱେଟ୍ କରୁଥିଲୁ। ଏଠି ବି ଏଇଟା ସେଟା ସବୁ ଭିଡ଼ିଓ ବନେଇ ନେଲୁ। ସବୁ ଆମେ ୱେଟ୍ କରୁଛୁ ତାଙ୍କର କି ଗାଡ଼ି ଆସିବ କେତେବେଳେ ଆଉ ଆମେ ଯିବୁ। ତାପରେ ଗୋଟେ ସୁଇଟ୍ ସା ମୋମେଣ୍ଟ ମାଇ ମାମୁଁଙ୍କର, ତ ଦେଖିପାରନ୍ତି ମାଇ ଭିଡ଼ିଓ ବନଉଛନ୍ତି। ମୁଁ କହିଲି, ମାଇ, ପ୍ଲିଜ୍ ଭିଡ଼ିଓଟା ବନାଅ, ଯେମିତିକି ମୁଁ ମୋ ବ୍ଲଗ୍ରେ ଦେଇପାରିବି। ତ ମାଇ ଭିଡ଼ିଓ ବନଉଛନ୍ତି। ତ ତାପରେ ଆମେ ଗଲୁ ଗଙ୍ଗା ଆରତୀ ଦେଖିବାକୁ। That was the best part. So guys, Ganga ଆରତୀ ଦେଖିଲୁ, ବହୁତ ଭଲ ଲାଗିଲା, ଲାଇକ୍ ରିଲିଫ୍। ତାପରେ ଫେର୍ ଟିକେ ଆମେ ସେଠି ବି ମଜା କଲୁ, ଟିକେ ଫଟୋଜ୍ ଆଣ୍ଡ ଅଲ୍। ତାପରେ ସେଇଠୁ ଆମେ ୱାକିଂ ଡିଷ୍ଟାନ୍ସରେ ଆମ ଗାଡ଼ି ଥିଲା, ତ ଆମେ ସେଠିକି ଯାଉଥିଲୁ ପ୍ରିନ୍ସେପ ଘାଟ ତରଫକୁ। ତ ସବୁ ଆମେ ଏକା ସାଙ୍ଗରେ ଥିଲୁ, ଫ୍ୟାମିଲି ସାଙ୍ଗରେ। ତ କାଲିକି ବହୁତ ମଜା ହେଲା ଗାଇଜ୍। ଆଉ ତମେ ଦେଖିପାର ଆସିକି ମାମୁଁକୁ ବାୟାର ବୋଟଲ ଧରିକି। ତ ଗାଇଜ୍, ଆଜି ପାଇଁ ଏତିକି। ଆଗକୁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି, ଯେହେତୁ ନ୍ୟୁ ଇୟର୍ ଆସୁଛି। ନ୍ୟୁ ଇୟର୍ରେ ହୋପ୍ କରୁଛି ବହୁତ ସାରା ଭିଡ଼ିଓଜ୍ ଯିବ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।